ନିଶ୍ଚିନ୍ତ କୋଇଲିର ପ୍ରତିଷ୍ଠିତ ବ୍ରହ୍ମକ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଚନ୍ଦନ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ବ୍ୟକ୍ତିଗତ ଉଦ୍ୟମକୁ ଆଜି ବ୍ରହ୍ମକ୍ଷେତ୍ରର ସମସ୍ତ ଜଗନ୍ନାଥ ପ୍ରେମୀ ବେଶ୍ ହୃଦୟଙ୍ଗମ କରିପାରିଛନ୍ତି। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କର ବ୍ୟାଘାତ ହୋଇଥିବା ପାରମ୍ପରିକ ଚନ୍ଦନ ଯାତ୍ରାକୁ ଅଧିକ ଆକର୍ଷଣୀୟ କରି ଭକ୍ତବନ୍ଧୁମାନଙ୍କ ମନରେ ଶ୍ରୀ ଜଗନ୍ନାଥ ଚେତନାକୁ ସୁପ୍ରସାରିତ କରିବା ପାଇଁ ସମସ୍ତ ପ୍ରଶାସନିକ ଅଧିକାରୀ ଓ ମୁରବିତୁଲ୍ୟ ଲୋକମାନଙ୍କର ସହଯୋଗ କାମନା କରିଛନ୍ତି। ପ୍ରକାଶ ଥାଉ କି ଏ ଅଭିପ୍ରାୟର ମନ୍ଦିରକୁ ରଙ୍ଗୀନକରଣ କରିବା ସହିତ ରଥ ଦାଣ୍ଡରେ ନୂତନ ଆଲୋକ ବ୍ୟବସ୍ଥା, ଯାହାକି ପୁରା ଚନ୍ଦନ ପୁଷ୍କରିଣୀ ପର୍ଯ୍ୟନ୍ତ ଲମ୍ବି ଆସିବ, ସୁସଜ୍ଜିତ ନାବରେ ବଳଦେବଜୀଉଙ୍କୁ ଚନ୍ଦନ ଯାତ୍ରାରେ ପ୍ରତିନିଧିତ୍ୱ କରୁଥିବା ଦିଅଁ ମଦନ ମୋହନଙ୍କୁ ଅଧିଷ୍ଠିତ କରାଯାଇ କିଭଳି ଭାବେ ଏକ ଆଧ୍ୟାତ୍ମିକ ମୂଲ୍ୟବୋଧ ସୃଷ୍ଟି କରାଯିବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ସେହିପରି ମହୋତ୍ସବ ଆରମ୍ଭ ଦିନ ସନ୍ଧ୍ୟା ସମୟରେ ଲକ୍ଷାଧିକ ଭକ୍ତଙ୍କ ଉପସ୍ଥିତିରେ କିଭଳି ଭାବେ ହଜାର ହଜାର ସଂଖ୍ୟାରେ ଦୀପଦାନ କରାଯିବ, ସେଥିପାଇଁ ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ନିଜସ୍ୱ ଭକ୍ତି ଭାବନାକୁ ଆଜିର ଏହି ବୈଠକରେ ଉଦ୍ରେକ କରିଛନ୍ତି। ମାନ୍ୟବର ମନ୍ତ୍ରୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଦୁଇ ଗୋଟି ଦିଗକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଧ୍ୟାତ୍ମିକ ମୂଲ୍ୟବୋଧ ସହିତ ସଂସ୍କୃତିର ସମନ୍ୱୟ ରକ୍ଷା କରିବା ପାଇଁ ଏହା ଏକ ନିଆରା ପ୍ରୟାସ। ମହାପ୍ରଭୁଙ୍କ ପାରମ୍ପରିକ ଚନ୍ଦନ ଯାତ୍ରାକୁ ଆଧ୍ୟାତ୍ମିକ ପରିବେଶରେ ପାଳନ କରିବା ସହିତ କଳା ସଂସ୍କୃତିର ମାଟି ମାହାଙ୍ଗାରେ ପରିଚୟକୁ ଲୋକାଭିମୁଖୀ କରିବା ପାଇଁ ମାହାଙ୍ଗା ମହୋତ୍ସବର ଆୟୋଜନ କରାଯାଇଛି। ଏହି ଶୁଭ ଅବସରରେ ଲୋକମାନେ ଜଗନ୍ନାଥଙ୍କ ସଂସ୍କୃତିକୁ ସ୍ୱଚକ୍ଷୁରେ ଦେଖିବା ସହିତ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ଲାଭ କରିପାରିବେ।
ଦେଖନ୍ତୁ, କୋଭିଡ଼ ପାଇଁ ଆମେ ଗତ 2 ବର୍ଷ ନା ରଥଯାତ୍ରା କରିପାରିଥିଲୁ, ନା କୌଣସି ଯାନି ଯାତ୍ରା ମହୋତ୍ସବ କରିପାରିଥିଲୁ, କିଛି କରିପାରିନଥିଲୁ। ଏବଂ 2 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି ଆମର ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ରହିଛି, ବିଭିନ୍ନ ଯାତ୍ରା ରହିଛି, ତାକୁ ପାଳନ କରିବା ପାଇଁ। ତା ଭିତରେ ଗୋଟେ ବହୁତ ବଡ଼ ଯାତ୍ରା ଆମର ହେଉଛି କି ଯେଉଁଠି ବି ମହାପ୍ରଭୁ ଅଛନ୍ତି ସେଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆମ ଅଞ୍ଚଳରେ ଜିଗିନିପୁର ଜଗନ୍ନାଥ ମନ୍ଦିର ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଇଠି ମଧ୍ୟ ଚଳିତ ବର୍ଷ ଆମେ ଚନ୍ଦନ ଯାତ୍ରା ପାଳନ କରିବା ପାଇଁ ଯାଉଛୁ। ଏବଂ ଚନ୍ଦନ ଯାତ୍ରା ସହିତ ଚନ୍ଦନ ଯାତ୍ରା ଉପଲକ୍ଷେ ଏଠି ଗୋଟେ ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ପାଳନ କରିବା ପାଇଁ ଆମେ ଯାଉଛୁ। ତେଣୁକରି ଇଏ ଶେଷ 5 ଦିନ, ଚନ୍ଦନ ଯାତ୍ରାର ଶେଷ 5 ଦିନରେ ଏ ମାହାଙ୍ଗା ମହୋତ୍ସବ ପାଳନ କରାଯିବ। ଏବଂ ଏଠି କିପରି ଭାବରେ ହେବ, କିପରି ଭାବରେ ଭକ୍ତମାନେ ଆସିବେ, ବିଭିନ୍ନ କାର୍ଯ୍ୟକ୍ରମ ହେବ, ଦୋକାନ ବଜାର ପଡ଼ିବ, ଷ୍ଟଲ୍ ପଡ଼ିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଏସବୁ ସମ୍ପର୍କରେ ଆଜି ମୁଁ ଆସି ଦେଖୁଥିଲି। ଏବଂ ଯେତେବେଳେ ବି ଆମେ ଯେକୌଣସି କାର୍ଯ୍ୟକ୍ରମ ଏଠି କରିଛୁ, ସ୍ଥାନୀୟ ଜନସାଧାରଣଙ୍କର ସବୁ ପ୍ରକାରର ସାହାଯ୍ୟ ସହଯୋଗ ରହିଛି। ସମସ୍ତେ ସବୁବେଳେ ସାହାଯ୍ୟ ସହଯୋଗ କରିଆସିଛନ୍ତି ଏବଂ ଭକ୍ତମାନଙ୍କର ମଧ୍ୟ ବହୁତ ସମାଗମ ହେଇଛି। ଏବଂ ଏଇ ଯେଉଁ ଚଳିତ ବର୍ଷ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଆମେ ମଧ୍ୟ ଆଶା କରୁଛୁ ଭକ୍ତମାନଙ୍କ ସହଯୋଗକୁ ନେଇକି ବହୁ ସମାଗମରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ମନ୍ତ୍ରୀଙ୍କ ସମୀକ୍ଷା ଗସ୍ତକୁ ସଫଳ ରୂପାୟନ ଦେବାରେ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବୁହାଳା ସରପଞ୍ଚ ରମାକାନ୍ତ ମହାନ୍ତି, ଜିଗ୍ନିପୁର ଯୁବ ନେତା ଜ୍ଞାନରଞ୍ଜନ ରାଉତ, ଜିଗ୍ନିପୁର ମାଇନରିଟି ସେଲ୍ ସଭାପତି ଅରମାନ ଖାନ, ବିସିଏର କର୍ମକର୍ତ୍ତା ଓ ନିଶ୍ଚିନ୍ତ କୋଇଲି ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ଏବଂ ଆଖପାଖ ପଞ୍ଚାୟତର ଅନେକ ସରପଞ୍ଚ ଓ ନମିନି ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗଦାନ କରିଥିଲେ। ନିଶ୍ଚିନ୍ତ କୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।